ଚେଙ୍ଗ, ଦେଖେଇଲୁ ଦେଖେଇଲୁ, ତୋ ହାତ ଏମିତି ଆଞ୍ଚୁଡ଼ି ହେଇକି ଖଣ୍ଡିଆ କେମିତି ହେଲା?
ଆରେ ଛାଡ଼ ନା ଦିଦି, ଇଏ ସେ ଗୁଣ୍ଡାମାନଙ୍କ ସାଙ୍ଗରେ ଲାଗିଲା ବେଳେ କେମିତି କ'ଣ ଖଣ୍ଡିଆ ହେଇଯାଇଥିବ। ତୁମେ ଚିନ୍ତା କରନି ଦିଦି, ସିଏ ମନକୁ ମନ ଭଲ ହେଇଯିବ।
ଚୁପ୍ କର, ମନକୁ ମନ କେମିତି ଭଲ ହେଇଯିବ? ଦେଖା, ମୁଁ ସେଥିରେ ମଲମ ଲଗେଇ ଦଉଛି।
କାଟିବ।
ଦେଖା ହାତ।
ଇଏ ମଲମ ତୁମେ କୋଉଠୁ ଆଣିଲ ଦିଦି?
ଆରେ, ଗାଁର ସବୁ ଦୋକାନମାନଙ୍କରେ ଏଇ ଜଡ଼ିବୁଟି ମଲମ ମିଳୁଛି। କାଳେ କୌଣସି କାମରେ ଆସିବ, ସେଇଥିପାଇଁ ମୁଁ ୟାକୁ କିଣି ଆଣିଥିଲି। ନିଜେ ତୁଳସୀ ୟାକୁ ତିଆରି କରିଛି।
ଆସ୍ତେ। ଓ ଓ ଆ ଓ ଓ। ଏ ମଲମ ଲଗେଇଲେ କ'ଣ ଘା ଭଲ ହେଇଯିବ ଦିଦି?
ହଁ, ଖୁବ୍ ଶୀଘ୍ର ଭଲ ହେଇଯିବ, ଆଉ କଷ୍ଟ ବି ବେଶୀ ଦିନ ରହିବନି। ଚେରମୂଳିକୁ ନେଇ ତୁଳସୀ ଯେଉଁ ଜଡ଼ିବୁଟି ମଲମ ତିଆରି କରିଛି, ସେଥିରେ କଷ୍ଟ ଚୁଟକିରେ ଗାୟବ ହେଇଯିବ।
ସିଏ ଏତେ ଭଲ ଝିଅ ସିଏ। ଦିଦି, ମୋର ତ ତାଙ୍କୁ ଦେଖିବା ପାଇଁ ଇଚ୍ଛା ହେଉଛି, ମୁଁ ତାଙ୍କୁ ଦେଖିପାରିବି?
ହଁ, ତୁ ନିଶ୍ଚୟ ତାଙ୍କୁ ଦେଖିପାରିବୁ। ଏଇ ସୋମବାରରୁ ସିଏ ଆସୁଛନ୍ତି ରାତି 9ଟାରେ ମୋ ଅଗଣାର ତୁଳସୀ ତୁରେ, କେବଳ ଜି ସାର୍ଥକ ଚ୍ୟାନେଲରେ।
ତାହେଲେ ଆମେ ଦି ଜଣ ଯାକ ଏକାଠି ସାଙ୍ଗ ହୋଇ ତାଙ୍କୁ ଦେଖିବା। ଠିକ୍ ଅଛି ଦିଦି, ଆମେ ଘରକୁ ଯିବା ଏବେ।
ଠିକ୍ ଅଛି, ଚାଲ ଘରକୁ ଯିବା।
ଆସ ଦିଦି ଆସ, ଏ ମଠ ହେଉଛି ଆମ ଘର। ତମେ ଯେତେ ଦିନ ଚାହିଁବ ରହିପାରିବ, ଏଠି ତମକୁ କେହି ବି କିଛି କହିବେନି। ଆସ ଦିଦି ଆସ।
ଆରେ ବା, ତୋ ଘର ତ ବହୁତ ସୁନ୍ଦର ହେଇଛି ଚେଙ୍ଗ। କ'ଣ ହେଲା, ତୁ ଏମିତି ହସୁଛୁ କାହିଁକି?
ଦିଦି, ଆମ ଘରକୁ ଯିଏ ବି ଦେଖନ୍ତି ଗରିବ କୁଡ଼ିଆ କହିକି ବହୁତ ହସନ୍ତି। ତମେ ହେଉଛ ପ୍ରଥମ ଲୋକ ଯିଏକି ଆମ ଘରକୁ ବହୁତ ସୁନ୍ଦର ଆଉ ବଢ଼ିଆ ବୋଲି କହିଲ। ଲୋକେ ତ ଆମକୁ ଗରିବ କହି ବହୁତ ଉପହାସ କରୁଛନ୍ତି, ବେଘରିଆ ବୋଲି କହନ୍ତି, କିନ୍ତୁ ବାବା କୁହନ୍ତି ଦୁନିଆରେ ଆମେ ସମସ୍ତେ ବେଘରିଆ। ଏଠି ଆମର କାହାର ବି ନିର୍ଦ୍ଦିଷ୍ଟ ଘର ନାହିଁ। କାହିଁକି ନା ଆମେ ଯାହାକୁ ନିଜ ନିଜ ବୋଲି କହୁ, ଦିନେ ନା ଦିନେ ସେଇ ଘରକୁ ଛାଡ଼ିକି ଯିବାକୁ ପଡ଼େ ଉପରକୁ, ମାନେ ଭଗବାନଙ୍କ ପାଖକୁ। ଆଉ ବାବା ଏ ଦୁନିଆରେ ଭଗବାନ ବୋଲି ଜଣକୁ ମାନନ୍ତି, ସେ ହେଉଛି ଏଇ କାଳୀ ମା। ଆରେ ହଁ, ବାବାଙ୍କ କଥାରୁ ମୋର ମନେ ପଡ଼ିଲା, ତମେ ଆସିଛ ବୋଲି ବାବାକୁ ଜଣେଇ ଦେବାକୁ ପଡ଼ିବ। ଅବଶ୍ୟ ସେ ତମକୁ କିଛି କହିବେନି, କିନ୍ତୁ ତାପରେ ବି କହିଦେବାଟା ଦରକାର ନା। ଦିଦି, ତମେ ଏଇଠି ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଯିବି, ବାବାଙ୍କୁ କହିଦେଇକି ଆସିବି ଯେ ତୁମେ ଆସିଛ ବୋଲି। ମୁଁ ଆସୁଛି ଦିଦି।
ଆରେ, ଫଟୋଟା ଶୁଖଉ ଶୁଖଉ ତ ଚିରିଗଲା। ଏବେ ମୁଁ କ'ଣ କରିବି? ଆପଣ ମୋତେ କ୍ଷମା କରିଦିଅନ୍ତୁ ଦିବ୍ୟ ବାବୁ, ଅଜାଣତରେ ମୋ ଦ୍ୱାରା ଏଇ ଭୁଲ ହେଇଗଲା।
ନମସ୍କାର ମ୍ୟାଡ଼ାମ।
ଆରେ ନାଥ ବାବୁ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ମୁଁ ଏବେ ବସି ଆପଣଙ୍କ କଥା ଭାବୁଥିଲି।
ଆପଣଙ୍କ ଫୋନ୍ ପାଇଲା ପରେ ମୋତେ ଆଉ ବସିବାକୁ ତର କାହିଁ ମ୍ୟାଡ଼ାମ? ସିଧାସଳଖ ସବୁ କାମ ଛାଡ଼ି ଆପଣଙ୍କ ପାଖକୁ ଚାଲି ଆସିଲି। କୁହନ୍ତୁ, ଏ ନାଥ ଆପଣଙ୍କର କି ସେବା କରିବ?
ବହୁତ ବଡ଼ ଗୋଟେ ଜରୁରୀ କଥା ପାଇଁ ମୁଁ ଆପଣଙ୍କୁ ଏଠିକି ଡାକିଛି ନାଥ ବାବୁ, କିନ୍ତୁ କଥାଟା ସିକ୍ରେଟ୍ ରହିବା ନିହାତି ଜରୁରୀ।
ମୋ ଉପରେ ଆପଣ ଭରସା ରଖନ୍ତୁ ମ୍ୟାଡ଼ାମ, ଆମ ଦି କାନରୁ କଥା ତିନି କାନକୁ ଯିବନି।
ସାବାସ। ଦେଖନ୍ତୁ, ବର୍ତ୍ତମାନ ଆମ ଘରର ପରିସ୍ଥିତି ଯାହା, ସେଇ ବିଷୟରେ ତ ଆପଣ ସବୁ ଜାଣିଥିବେ। ଦୃଷ୍ଟି ଏବେ ମୃତ ଆଉ ଦିବ୍ୟ ପାଗଳଙ୍କ ଭଳି ବୁଲୁଛି। ତେଣୁ ଦୃଷ୍ଟି ନାଁରେ ଯାହା ସବୁ ବିଜନେସ୍ ଆଉ ପ୍ରପର୍ଟି ଅଛି, ସେସବୁ କ'ଣ ମୋ ନାଁରେ ଟ୍ରାନ୍ସଫର୍ ହେଇପାରିବନି?
ଦେଖନ୍ତୁ ମ୍ୟାଡ଼ାମ, ସତ କହିବାକୁ ଗଲେ ଦୃଷ୍ଟି ମ୍ୟାଡ଼ାମ ମରିଯିବା ପରେ ଦିବ୍ୟ ବାବୁଙ୍କ ନାଁ ନୋମିନିରେ ଥିବା ଯୋଗୁଁ ସବୁ ପ୍ରପର୍ଟି ଏବେ ଦିବ୍ୟ ବାବୁଙ୍କ ନାଁକୁ ଟ୍ରାନ୍ସଫର୍ ହେଇଯିବ। ତେଣୁ ନିଜେ ଦିବ୍ୟ ବାବୁ ନ ଚାହିଁଲା ପର୍ଯ୍ୟନ୍ତ ସମସ୍ତ ପ୍ରପର୍ଟି ଆଉ ଅନ୍ୟ କାହା ନାଁକୁ ଟ୍ରାନ୍ସଫର୍ ହେଇପାରିବନି।
ଆପଣ ତ ଓକିଲ ଲୋକ, ଆଇନର ସବୁ କଳା ବାଟ ଆପଣଙ୍କୁ ଜଣା। ତେଣୁ ଟିକେ ଭଲ ଭାବରେ ଚିନ୍ତା କରି କୁହନ୍ତୁ, ଏଥିପାଇଁ କ'ଣ ଅନ୍ୟ କୌଣସି ବାଟ ନାହିଁ?
ଗୋଟିଏ ବାଟ ଅଛି ମ୍ୟାଡ଼ାମ। ଯଦି କୌଣସି ପ୍ରକାରେ ଆପଣ ଦିବ୍ୟବାବୁଙ୍କୁ ଦ୍ୱିତୀୟ ବିବାହ କରିଦେଇ ପାରିବେ, ମାନେ ଦିବ୍ୟବାବୁଙ୍କୁ ବିକୃତ ମସ୍ତିଷ୍କ ପାଗଳା ବୋଲି ଘୋଷିତ କରି ଆପଣ ସେ ସବୁ ସମ୍ପତ୍ତି ଦିବ୍ୟବାବୁଙ୍କ ସ୍ତ୍ରୀ ନାଁକୁ ଟ୍ରାନ୍ସଫର୍ କରିଦେଇ ପାରିବେ, ଆଉ ତାପରେ ଆପଣ ତାଙ୍କୁ ହାତ କରି ତାର ସମସ୍ତ ପ୍ରପର୍ଟି ଆପଣଙ୍କ ନାଁକୁ ନେଇ ଆସିପାରିବେ।
ତାମାନେ ଜାସ୍ମିନ୍ ହିଁ ତାହେଲେ ଶେଷ ରାସ୍ତା। ଠିକ୍ ଅଛି, ମୁଁ ତ ତାକୁ ଏ ଘରେ ସେଟଲ୍ କରେଇ ସାରିଲିଣି। ଏବେ କିଛି ନା କିଛି ବାଟ କରି ଦିବ୍ୟ ସାଙ୍ଗରେ ତାର ବାହାଘରଟା କରେଇ ଦେବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ପ୍ରପର୍ଟି ଭାଗବଣ୍ଟାକୁ ନେଇ ଜାସ୍ମିନ୍ ସାଙ୍ଗରେ ଡିଲ୍ଟା ଏବେଠୁ କରିବାକୁ ପଡ଼ିବ।
ଜେଜେ।
ମା, ତୁ ଏଠି?
ଦେଖ ନା ଜେଜେ, ମୋ ଦୁନିଆ ପୁରା ଭାଙ୍ଗି ଯାଇଛି।
ମଣିଷର ସବୁଠୁ ବଡ଼ ଦୁର୍ବଳତା ଏଇଟା ହିଁ ଲୋ ମା। ସିଏ ଫଟୋ ଭିତରେ ଭଗବାନଙ୍କୁ ଖୋଜେ, ଯେତେବେଳେ କି ଭଗବାନ ତା ମନ ଆଉ ହୃଦୟ ଭିତରେ ଥାନ୍ତି। ମନକୁ ଦୃଢ଼ କର ମା, ତୋ ମନରେ ଥିବା ବିଶ୍ୱାସକୁ ଦୁର୍ବଳ କରିଦେ ନା। ଦେଖିବୁ ଦିନେ ନିଶ୍ଚୟ ତୁ ତ ଭଗବାନଙ୍କୁ ପାଇବୁ।
ଭଗବାନଙ୍କ ଉଦାହରଣ ଦେଇ ଆପଣ ମତେ ଭୁଲେଇ ଦେଇପାରିବେନି ଜେଜେ। ମୋ ସହ ଯାହା ସବୁ ହେଇଛି, ମୋ କାହାଣୀ ଯଦି ଆପଣ ଶୁଣିବେ ତାହେଲେ ଯାଇ ଜାଣିପାରିବେ ମୁଁ କେତେ କଷ୍ଟରେ ଅଛି।
ତୋ ସାଙ୍ଗରେ କ'ଣ ସବୁ ଘଟି ଯାଇଛି ସେସବୁ କଥା ମୋର ଜାଣିବା ଦରକାର ନାହିଁ, କାରଣ ଭଗବାନଙ୍କ ସୃଷ୍ଟିରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଇଏ ସବୁ ତ ମଣିଷର ଚିର ସହଚର। ଯାହା ଭାଗ୍ୟରେ ଯାହା ଲେଖା ହେଇଛି ତାକୁ କିଏ ବଦଳେଇବ? ଈଶ୍ୱର ତୋତେ ଗୋଟେ ଭଲ କାମ ପାଇଁ ବାଛିଛନ୍ତି ମା। ତେଣୁ ତୋର କାମ ହେଲା ଶ୍ରଦ୍ଧା ଆଉ ଭକ୍ତି ସହିତ ଈଶ୍ୱରଙ୍କ ଇଚ୍ଛା ପୂରଣ କରିବା ପାଇଁ ତୁ ମନ ପ୍ରାଣ ଦେଇ ଲାଗିପଡ଼।
ଈଶ୍ୱରଙ୍କ ଇଚ୍ଛା? ଆପଣ କୋଉ ଇଚ୍ଛା କଥା କହୁଛନ୍ତି ଜେଜେ?
ସେ କଥା କେବଳ ସେଇ ଇଚ୍ଛାମୟ ପୁରୁଷ ହିଁ ଜାଣନ୍ତି। ଭାବି ଦେଖିଲୁ, ତୁ ତ ଏଠିକି ଆସିବା ପାଇଁ ଚାହୁଁନଥିଲୁ, କିନ୍ତୁ ସେ ମା ତତେ ଏଠିକି ଟାଣି ନେଇ ଆସିଲା। ଏ ହିଁ ଭଗବାନଙ୍କ ଶକ୍ତି ଲୋ ମା। ଭଗବାନ ତ କେବଳ ନାଁକୁ ମାତ୍ର, ତାଙ୍କର ସବୁ କାମ ଏଇ ମା ହିଁ କରୁଥାଏ। ତୁ ତ ଘର ଛାଡ଼ି ଅଜଣା ବାଟରେ ପାଦ ଦେଇ ଦେଇଥିଲୁ ମା, ଏଠିକି ପୁଣି କେମିତି ଆସିଲୁ କହ? ଦୁନିଆରେ କିଛି ବି କଥା ବିନା କାରଣରେ ହେଇନଥାଏ। ସବୁ କାମ ପଛରେ ଭଗବାନଙ୍କର କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚୟ ଅଛି। ସେଇ ଖରାପ ଲୋକମାନଙ୍କ ହାବୁଡ଼ରେ ନ ପଡ଼ିଥିଲେ ତୁ କ'ଣ ମୋ ସାଙ୍ଗରେ ଦେଖା ହେଇଥାନ୍ତୁ, ନା ସେମାନେ ତାଙ୍କ ପାପର ଉପଯୁକ୍ତ ଦଣ୍ଡ ପାଇପାରିଥାନ୍ତେ?
ଆରେ ମା, ମନା କାହିଁ କରୁଛୁ? ମଉସା ଡାକୁଛୁ, ପୁଣି ମୋ ପାଖରେ ଲାଜ କରୁଛୁ? ନେ ନେ ନେ। ଆରେ ତମ ଗାଁକୁ ଯଦି ତୁ ଚାଲି ଯାଇଥାନ୍ତୁ, ମୋତେ କ'ଣ ଏତେ ଟଙ୍କା ମିଳିଥାନ୍ତା? ମୁଁ ତତେ ବିକ୍ରି କରିଦେଇଛି।
ଆସ ଦିଦି ଆସ, ଏ ମଠ ହେଉଛି ଆମ ଘର।
ଲୀଳାମୟଙ୍କ ଲୀଳାକୁ ଏଥର ତୁ ବୁଝିପାରିଲୁ ତ ମା?
ୟା ମାନେ ମା ମୋତେ ଏଇଠିକି ଆଣିବା ପାଇଁ ଜାଣିଶୁଣି ସେ ଦୁଷ୍ଟମାନଙ୍କ ହାବୁଡ଼ରେ ପକେଇଥିଲେ।
ବାସ୍ ସେଇଆ ହିଁ ଭାବିନେ। ଏ ଦୁନିଆରେ ଭଲ ମନ୍ଦ ଯାହା ବି ହେଉଛି, ସେ ସବୁ ରାସ୍ତା ଆମକୁ କେଉଁ ନା କେଉଁ ଗୋଟେ ଜାଗାରେ ନେଇ ପହଞ୍ଚେଇଥାଏ। ଅବଶ୍ୟ ସେଇ ମୁହୂର୍ତ୍ତରେ ଆମେ ଭବିଷ୍ୟତକୁ ଦେଖି ନପାରି ଭଗବାନଙ୍କୁ ସନ୍ଦେହ କରିଥାଉ, ତାଙ୍କ ଉପରେ ଅଭିମାନ କରିଥାଉ, ତାଙ୍କ ଅସ୍ତିତ୍ୱକୁ ଆମେ ଅବିଶ୍ୱାସ କରିଥାଉ। କିନ୍ତୁ ପରେ ସବୁ କଥା ଆମ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠିଥାଏ। ତୁ ସିନା ତୋ ସାଙ୍ଗରେ ଘଟି ଯାଇଥିବା ସବୁ ଅଘଟଣ ପାଇଁ ଭାଙ୍ଗି ପଡ଼ୁଛୁ ମା, କିନ୍ତୁ ଦେଖିବୁ ସମୟ ଆସିବ ତୋ ମନରେ ଉଙ୍କି ମାରୁଥିବା ସବୁ ପ୍ରଶ୍ନର ଉତ୍ତର ତୁ ପାଇପାରିବୁ। ମା ସବୁ ଦେଖୁଛି ରେ ମା, ସିଏ ଚୁପ୍ ହେଇକି ବସିଯାଇନି। ମା ଗୋ ଶକ୍ତିମୟୀ।
ଶୁଦ୍ଧିକ୍ରିୟା ବିଷୟରେ ତ କଥା ହେବା, ତମେ ଆଗ ଟିକେ ଜଳପାନ କରିଦିଅ।
ହଉ ମା, ଯଜମାନଙ୍କର ମଙ୍ଗଳ ହଉ।
ମିଠା ଆପଣ ଘରେ ଖାଇ ନେବେ।
ଏଇ ନିଅନ୍ତୁ ଆପଣଙ୍କ ବିଦାକି, ଏବେ ଆପଣ ଯାଆନ୍ତୁ।
ଦିବ୍ୟ,
ମୋତେ କ୍ଷମା କରିବେ, ଜେଜେମା ଆପଣଙ୍କୁ ଭୁଲରେ ଡାକି ଆଣିଛନ୍ତି, ଏବେ ଆପଣ ଆସିପାରନ୍ତି।
ଦିବ୍ୟ, ଏଇ ସଂସ୍କାର କ'ଣ ଆମେ ତୋତେ ଦେଇଛୁ? ବୟସ୍କ ଲୋକମାନଙ୍କ ସାଙ୍ଗରେ କ'ଣ ଏମିତି ବ୍ୟବହାର କରାଯାଏ? ତୋ ମୁଣ୍ଡ କ'ଣ କିଛି କାମ କରୁନି?
ହଁ, ମୋ ମୁଣ୍ଡ ଆଉ କିଛି କାମ କରୁନି। ଯୋଉ କଥା ମୁଁ ତମକୁ ବାରମ୍ବାର ମନା କରୁଛି, ତମେ କାହିଁକି ସେ କଥା କରୁଛ?
କ'ଣ ମୁଁ କଲି? ଦୃଷ୍ଟିର ମୃତ୍ୟୁ ହେଇଛି, ତା ପାଇଁ ଶୁଦ୍ଧିକ୍ରିୟା କ'ଣ କରାଯିବନି?
ଦୃଷ୍ଟି ମରି ନାହାନ୍ତି ଜେଜେମା, ତେଣୁ ତାଙ୍କ ପାଇଁ ଶୁଦ୍ଧିକ୍ରିୟା କରିବାର ପ୍ରଶ୍ନ ହିଁ ଉଠୁନି। ପାରୁଛ ଯଦି ତାହେଲେ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କର, ଜଳସାଇ କର, ଆଉ ଠାକୁରଙ୍କ ଡାକ ଯେମିତି ଦୃଷ୍ଟି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। କିନ୍ତୁ ତା ନ କରି ମୁଁ ଯାହା ଦେଖୁଛି, ତମେ ମାନେ ସମସ୍ତେ ମିଶି ଦୃଷ୍ଟିକୁ ମୋ ଜୀବନରୁ ଦୂରେଇ ଦେବାରେ ଲାଗିଛ। ଆରେ ମା, ମାମୁଁ, ଦୀପୁ, ସେମାନେ ତ ମୋ ସାଙ୍ଗରେ ପରଲୋକ ପରି ବ୍ୟବହାର କରୁଛନ୍ତି। ଜେଜେମା, ସୁନନ୍ଦା, ଶେଷରେ ତମେ ଦି ଜଣ ମିଶି ସେମାନଙ୍କ ସାଙ୍ଗରେ ସାମିଲ ହେଇଗଲ।
ଦିବ୍ୟ, ତୁ ଏମିତି କ'ଣ କହୁଛୁ? ତତେ ଆଉ ଦୃଷ୍ଟିକୁ ମୋ ଜୀବନଠୁ ମୁଁ ଅଧିକ ଭଲ ପାଏ। ତତେ କ'ଣ ମୁଁ କେବେ ହେଲେ ପର ବୋଲି ଭାବିପାରିବି? ବାବାରେ, ସତ୍ୟଟା ସବୁବେଳେ ସତ୍ୟ। ଆଉ ମୃତ ଲୋକର ଶୁଦ୍ଧିକ୍ରିୟା ନ କଲେ ତା ଆତ୍ମାକୁ ସଦ୍ଗତି ମିଳିବ କେମିତି?
ମୁଁ ତମକୁ ଶେଷ ଥର ପାଇଁ କହିଦଉଛି ଜେଜେମା, ମୋ ଦୃଷ୍ଟି ମରି ନାହାନ୍ତି ବୋଲି ମୁଁ ଏ କଥା ତମକୁ ପ୍ରମାଣ କରି ଦେଖେଇଦେବି। ତେଣୁ ଏସବୁ ପ୍ରହସନ ଦୟାକରି ବନ୍ଦ କର। ଆଉ ଯଦି ଦୃଷ୍ଟି ବଞ୍ଚିଛନ୍ତି ବୋଲି ମୁଁ ପ୍ରମାଣ ନ କରିପାରିଲି, ତାହେଲେ ମୁଁ ମୋ ନିଜକୁ ମାରିଦେଇ ଦୃଷ୍ଟିଙ୍କ ପାଖକୁ ଚାଲିଯିବି। ବାସ୍, ତମମାନଙ୍କ ରାସ୍ତାରୁ ଅଳିଆ ହଟିଯିବ।
ନାଥିଆ, ନାଥିଆ, ଦୃଷ୍ଟି ଦୃଷ୍ଟି ହେଇ ପାଗଳ ହେଇଗଲାଣି ଦିବ୍ୟ। ହେ ମା ଦକ୍ଷିଣକାଳୀ, ତୁ ଏମିତି ନିଷ୍ଠୁର ହେଇପାରିଲୁ ମା? ତୁ କେମିତି ଦୃଷ୍ଟିକୁ ଏ ଦୁନିଆରୁ ନେଇଯାଇପାରିଲୁ? ହେ ଭଗବାନ, ଯୋଉଠି ମୋ ଦୃଷ୍ଟି ଥାଉ ତା ଆତ୍ମାକୁ ତମେ ଶାନ୍ତି ଦିଅ ପ୍ରଭୁ, ତା ଆତ୍ମାକୁ ତମେ ଶାନ୍ତି ଦିଅ।
ଆରେ, ଫଟୋ କୁଆଡ଼େ ଗଲା? ଦିବ୍ୟ ବାବୁଙ୍କ ଫଟୋ ତ ମୁଁ ଏଇ ଖଟ ଉପରେ ରଖିଥିଲି, ତାକୁ ଏଠୁ କିଏ ନେଇକି ଗଲା? ଚେଙ୍ଗ, ଚେଙ୍ଗ, ଜେଜେ, ଚେଙ୍ଗ, ଜେଜେ।
କଥା କ'ଣ ଆଣ୍ଟି? ଏଇ ଟିକେ ସମୟ ଆଗରୁ ଆପଣ ମୋତେ ସିଝା ଅଣ୍ଡା, ପାଚିଲା କଦଳୀ, ଚିକେନ ଫ୍ରାଏ ଏସବୁ ଖାଇବାକୁ ଯାଚୁଥିଲେ, ଆଉ ଏବେ
ସେୟାର ବାଣ୍ଟିବା କଥା କହିବାକୁ ଆସିଛି। ଦେଖ ଜାସ୍ମିନ, ଏ ଦୁନିଆରେ ସବୁ ଲୋକମାନେ କିଛି ନା କିଛି ଉଦ୍ଦେଶ୍ୟ ରଖି କାମ କରିଚାଲନ୍ତି। ତୁ ଯେମିତି ଗୋଟେ ମହତ୍ ଉଦ୍ଦେଶ୍ୟ ରଖି ଏ ଘରକୁ ଆସିଛୁ, ମୁଁ ଯେମିତି ଗୋଟେ ଉଦ୍ଦେଶ୍ୟ ରଖି ଯଖ ଭଳି ଏ ଘରର ସମ୍ପତ୍ତିକୁ ଜଗିକି ଏଠି ପଡ଼ି ରହିଛି। ତେଣୁ ଆମେ ଆଉ ପରସ୍ପର ସହିତ ନାଟକ କି ଅଭିନୟ ନ କରି ଡାଇରେକ୍ଟ ପଏଣ୍ଟକୁ ଆସିବା ଦରକାର।
ଆଉ ପଏଣ୍ଟଟା ହେଲା ଏଇଆ ଯେ ଏ ପ୍ରପର୍ଟିର ଭାଗ ବଣ୍ଟା ହେଇଯିବା ଦରକାର, ହେଇଯିବା ଦରକାର, ହେଇଯିବା ଦରକାର। ଆରେ ଦୃଷ୍ଟି ତ ମରି ସାରିଲାଣି, ଆଉ ଦିବ୍ୟ ଦୃଷ୍ଟି ଦୃଷ୍ଟି ହେଇ ପାଗଳ ହେଇଗଲାଣି। ଏଇ ସୁଯୋଗରେ ମୋ ଅପା ଦିବ୍ୟ ସହିତ ତୋ ବାହାଘରଟା କରିଦେବ।
ଦିବ୍ୟ ସହିତ ତୋର ବାହାଘର ହେଇଗଲେ ତୁ ଏ ଘରର ବଡ଼ ବୋହୂ ହିସାବରେ ସବୁ ପ୍ରପର୍ଟି ତୋ ହାତକୁ ଆସିବ। ତେଣୁ ଏବେଠୁ ଆମ ଭିତରେ ଗୋଟେ ଡିଲ୍ କରିନେବା।
ଆଉ ସେଇ ଡିଲ୍ ଅନୁସାରେ ଏ ଘରର ସମସ୍ତ ସମ୍ପତ୍ତି, ମାନେ ସ୍ଥାବର ଅସ୍ଥାବର ସମ୍ପତ୍ତି ଆଉ ଦିବ୍ୟର ବ୍ୟାଙ୍କ ବାଲାନ୍ସ ଆଉ ତା ହୋଟେଲ୍ସର ଯେତେ ସବୁ ସମ୍ପତ୍ତି ଅଛି, ସେସବୁର 70% ମୋ ଅପାର ଆଉ 30% ତୋର।
ବାସ୍, ତାପରେ ତୁ ତୋ ରାସ୍ତାରେ, ମୁଁ ମୋ ରାସ୍ତାରେ। ମୁଁ ତତେ ଡିଷ୍ଟର୍ବ କରିବିନି କି ତୁ ବି ମତେ ଡିଷ୍ଟର୍ବ କରିବୁନି।
କ'ଣ ଡିଲ୍ ଫାଇନାଲ ତ? ଏଇ, ତୁ ଏମିତି ହସୁଛୁ କ'ଣ ପାଇଁ?
ମାମୁଁ, ବଗିଚାର ମାଳି ଯଦି କହିବ ଯେ ପୁରା ବଗିଚାଟା ମୋର ବୋଲି, ତାହେଲେ ବଗିଚାର ମାଲିକ କ'ଣ କହିବ?
ମାନେ?
ମାନେ ଦିବ୍ୟଙ୍କ ସହିତ ମୋର ବାହାଘର ହେଇସାରିଲା ପରେ ଦିବ୍ୟଙ୍କର ଏ ବିଜନେସ୍, ଏ ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି ସବୁ କିଛି ମୋର ହେଇଯିବ। I mean 100% property ମୋ ହାତକୁ ଚାଲି ଆସିବ। ଆଉ ଆପଣମାନେ କହୁଛନ୍ତି କ'ଣ ନା ମୁଁ ଏଥିରୁ 30% ନେଇକି 70% ଆପଣମାନଙ୍କୁ ଦେଇଦେବି। କାହିଁକି? ମୁଁ କ'ଣ ଏତେ ବଡ଼ ବୋକି?
ସତରେ ତୁ ବହୁତ ବଡ଼ ବୋକି ଜାସ୍ମିନ୍, ବହୁତ ବଡ଼ ବୋକି, ବହୁତ ବଡ଼। ଜାସ୍ମିନ୍, ସର୍କସରେ ଥିବା ରିଙ୍ଗ ମାଷ୍ଟର ସିଂହର ପାଟିରେ ଏମିତି ଖାଲିଟାରେ ତା ମୁଣ୍ଡ ରଖିଦିଏନି ସିଂହ ଉପରେ ଭରସା କରିକି। ନାଇଁ ଜାସ୍ମିନ୍, ନାଇଁ। ଯଦି ସେମିତି ହଉଥାନ୍ତା ତାହେଲେ ତ ସିଂହ ଗୋଟେ ଚୁଟକିରେ ତାକୁ ଖାଇଦିଅନ୍ତା। କିନ୍ତୁ ରିଙ୍ଗ ମାଷ୍ଟର ହାତରେ ହଣ୍ଟର ଧରିଥାଏ ସିଂହକୁ ଶାସନ କରିବା ପାଇଁ।